ଆରେ ବାह, ଇଏ ତ କାଉଁ କାଉଁ ରଖିବି।
ଆଜି ପର୍ଯ୍ୟନ୍ତ ତ ରଖିଲନି ନା ତୁମେ।
ଅଙ୍କଲ, ମୁଁ
ତୁମର ମନ ଇଚ୍ଛା ଯାହା କରୁଛ କର ଭାଇ, ମୋତେ
କୁକୁର ରଖିଛ ମାନେ କେତେ ଟଙ୍କା ଅଟୋ ଭଡ଼ା ଦବ, କେତେ ଟଙ୍କା ତା ପିଛରେ ଖର୍ଚ୍ଚ କରିବ, ସେଇଟା ଦମ ଥିଲେ କୁକୁର ରଖିବ।
ତ
ତାକୁ ଟ୍ରିଟମେଣ୍ଟ ଯଦି କରିପାରିବ ତାହେଲେ କୁକୁର ରଖିବ, ନହେଲେ କୁକୁର ରଖ ନା। ଯଦି ମୋତେ ଝିଅ ବୋଲି ଭାବୁଥାନ୍ତ, ତମେ ଟୋଟାଲି ପିଆ ପିଇ କରିକି ଆସିନଥାନ୍ତ।
ଏକଦମ ଝିଅ।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଏଇ ଛୁଆମାନଙ୍କ ପାଇଁ ଟିକେ ଅଙ୍କଲ ଆକ୍ଚୁଆଲି ଆଜି ବହୁତ ସାରା ଜିନିଷ ଆଣିଛନ୍ତି ଛୁଆମାନଙ୍କ ପାଇଁ। ସେଇଠି ଅଛି ଗୋଟେ ଆମର ତାଙ୍କ ପାଇଁ ଗୋଟେ ଟୟ, ତାପରେ ଗୋଟେ ସେଇଟା କ'ଣ କହନ୍ତି ମୁଁ ଆକ୍ଚୁଆଲି ଜାଣିନି। ଏମାନଙ୍କର ନଖ ସବୁ ବଢ଼ିଯାଏ ନା, ତାଙ୍କ ପାଇଁ ସେଇଟା ମାନେ ସେମାନେ ରମ୍ପା ରମ୍ପି କରିବେ, ସେଥିପାଇଁ ଆସିଛି। ତାଙ୍କ ଟ୍ରେ ଆସିଛି, ତାପରେ ବଲ୍, ଭେରାଇଟି ବଲ୍ ଆସିଛି ବି ତାଙ୍କ ପାଇଁ। ଖାଇବା ପିଇବା ସବୁ ହେଇକି ନା ଖାଇ ଆଉ ଖାଲି କସ୍ମେଟିକ୍ ଜିନିଷ ଏମାନଙ୍କର।
ଖାଇବା ପିଇବା ନାହିଁ। ହୁଁ। ହୁଁ।
Very good. ଏଇ ଯେଉଁ ଟ୍ରେ ଗୁଡ଼ାକ ଅଧିକ ରେଟ୍ର ଲାଗିଲା ନା। ତ ଯାହା ବି ହଉ, ଛୁଆମାନଙ୍କର ସବୁ ଜିନିଷ ଆସିଗଲା, ସେଟା ବି ଗୋଟେ ନା। ଆଉ ଦୁଇଟା ଟ୍ରେ ଆସିଲା ବୋଧେ,
ତିନିଟା ଟ୍ରେ ଆସିଲା।
ତିନିଟା
ହଁ, ଗୋଟେ ଟାଇଗର ପାଇଁ ଆଉ ଦୁଇଟା ୟାଙ୍କର ପାଇଁ।
ୟାଙ୍କର ପାଇଁ। ଏଇ ମହାରାଜା ମାନେ ବି ନା ଟ୍ରେ ନହେଲେ କରୁନାହାନ୍ତି, ସ୍ୟାଣ୍ଡ ଦେଇକି ଯେକୌଣସି ଗୋଟେ ଡବା ଫବାରେ ମାନେ ସେଟ୍ କରିଦେଲେ, ଏମାନେ ଜମା ବି କରୁନାହାନ୍ତି।
ହଁ।
ଓହୋ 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 ଓହୋ, ଓଲେ ମୋ ବାବୁରେ, ମୋ ବାବୁ, ଆଛ ଆଛ ଆଛ, ଓଲେ ବାବା, ଓଲେ ବାବା, ଓଲେ ବାବା, ଓଲେ ବାବା, ଓଲେ ବାବା, ଆ ଆ ଆ, କୋଉଠି କୋଉଠି? ଏଇଠୁ ଜମ୍ପ କରିଦେବ ନା ସିଏ? ଜମ୍ପ କରିବୁ, ଜମ୍ପ କରିବୁ।
ଭେଟ କରିବାକୁ ପଳେଇ।
ଖାଲି ସେ ଭେଟ କରିବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ବହୁତ ବଢ଼ିଆ ଲାଗିଲା। ଯାହା ବି ହଉ, ଆମର ଇଏ ବୁବୁନ ଭାଇ, ବୁବୁନ ପ୍ରଧାନ ନା, ମୁଁ ମାନେ ରେକଗ୍ନାଇଜ କରିଦେଲି।
ଆଜ୍ଞା।
ଯାହା ବି ହଉ, ଆସିଲେ ଦେଖା କରିବା ପାଇଁ।
ହଁ ଆଜ୍ଞା, ବଡ଼ବିଲ ଆସିଥିଲି, ଯୋଡ଼ା କାମ ଅଛି, ଯୋଡ଼ା ଯିବି।
ବଡ଼ବିଲ ଆସିଥିଲ? ଯୋଡ଼ା, ଠିକ୍ ଅଛି।
ହଁ,
ଆଉ ଆମ ଛୁଆ ଗୁଡ଼ାକୁ ଟିକେ ବୁଲିକି ଦେଖିକି ଯିବ।
ଯିବା। ସେ ଲିଓ
ହେଁ,
ସେ ଗାଡ଼ିରେ ଠିଆ ହେଇଛି ବାହାରେ।
ଆଚ୍ଛା, ଆପଣ ଯିବେ?
ବିଗୁଲ ନା
ହଁ, ନୁରିଟା କିଛି କରିବନି, ସିଏ ଡରୁଆ ଦେଖୁଛି ତ ଡରୁଆଟା।
ଡରୁଛି ବହୁତ। ଆଉ ଗୋଟେ ଅଛି ନା।
ନୁରି ଡରୁଆ ନାହିଁ ଯେ, ସେ ନୂଆ ଚିହ୍ନୁଛି। ତାକୁ ଧର, କିଛି ନାହିଁ। ଅଛି ଦେଖେ କିଏ। ଇଏ ବି କାମୁଡ଼ା ନୁହେଁ, କିଛି ନାହିଁ, ଆରାମରେ ଧରିପାରିବ।
ଏଗ୍ରେସିଭ କିନ୍ତୁ ନା।
ନା ନା, ଆଗ୍ରେସିଭ ନୁହେଁ ସାର୍, ଲାଗୁଛି ସେମିତି ଆଗ୍ରେସିଭ ପରିକା। ଆଡପ୍ଟ ହେଇକି ନା। ହଁ,
କପଡ଼ା ଗୁଡ଼ା ଗୋଟେ ସେଇ ରାଖ।
ସବୁ। ହଁ, ତାଙ୍କ ମ୍ୟାଟ୍ ଦିଆ ହେଇଛି, ରାତିରେ ସବୁ ପକେଇ ଦଉ କପଡ଼ା ତା ଭିତରେ ଶୁଅନ୍ତି।
ଖାଲି କୁକୁରଟାକୁ ଦେଖିଥାନ୍ତି। ହଁ, ଏ ଝିଅକୁ କହିଦେବ ମୋତେ ଖାଲି କୁକୁରଟାକୁ ଦେଖେଇଦେବ। ନା, ମୁଁ ଖାଲି ଟିକେ ଦେଖିଥାନ୍ତି ହେଲା ନନା, କାହିଁକିନା ମୋ ଝିଅକୁ କହିଦିଅ ଟିକେ ଦେଖେଇଦେବ ମୋତେ ଟିକେ ନିଅ।
ହଁ, ତ ନେବା ପାଇଁ ମନା କରୁନାହାନ୍ତି ନନା। ନନା କହୁଛନ୍ତି ନେବ ଯେ, କିନ୍ତୁ ଯେହେତୁ ସିଏ ଯେଉଁଠି ଅଛି, ସେ ଯେଉଁଟା ନେବ ସେଠି ପାଖରେ ବେଲଜିଆନ୍ ମାଲିନୋଇସ୍ ବହୁତ ଆଗ୍ରେସିଭ୍ ଡଗ୍ ଗୁଡ଼ା ଅଛନ୍ତି, ତା ଭିତରକୁ ତମେ ଯାଇକି ଦେଖିପାରିବନି, ଆଉ ମୁଁ ତାକୁ ବାହାରକୁ ବାହାର କରିକି ବି ଦେଖେଇ ପାରିବିନି, ବୁଝିପାରୁଛ? ଏତେ ସାରା ଡଗ୍ ଅଛନ୍ତି, ତା ଭିତରୁ ବାହାର କରିକି ଦେଖେଇ ପାରିବିନି କି ତମକୁ ବି ତା ଭିତରକୁ ନେଇପାରିବିନି।
ହଉ ଝିଅ, ତୁ ଯାହା କହିବୁ କହ।
ହଁ ହଁ, ନିଅ।
ନନା ମୋତେ ଡାକିଥିଲେ ବୋଲି ମୁଁ ଆସିଲି, ନହେଲେ ଆସିନଥାନ୍ତି।
ଆରେ ଡାକିଥିଲେ ମାନେ ତମେ ଫୋନ୍ କରିକି ଆସିବା କଥା ନା। ନନା ତ କେତେବେଳୁ ତମକୁ ଫୋନ୍ କଲେଣି।
ଆରେ ମୁଁ କାଲି କହିଲେ ତ ମିକି ମରିବନି ହେଲା, ମିକି ମରିଗଲା ତ।
ହୁଁ, ଆଉ ମିକି ମରିଗଲା, ତମେ ତାକୁ ଭ୍ୟାକ୍ସିନ୍ କରିବନି, କିଛି ନାହିଁ ମାନେ ଆଉ ନନାକୁ ଡାକୁଛ ନ, କିନ୍ତୁ କୁକୁରଟା ନେଇକି ଏଠିକି ଆସିପାରିବନି।
କ'ଣ ପାଇଁ? କ'ଣ ପାଇଁ? ନନାକୁ ମୁଁ କେତେ ଥର ଡାକିଛି। ଏ ଝିଅ, ତୁ ଗୋଟେ କଥା ଶୁଣ, ମୁଁ ସେଇଠୁ ଆଣିବି କୁକୁରକୁ।
ହଁ, ଆଉ ନନା ଗୋଟେ ଲୋକ ସବୁଆଡ଼ୁ କେତେ ଆଡ଼କୁ ଚିରି ଫାଡ଼ି ହେବେ।
ମୋ କଥା ଟିକେ ଶୁଣି ସାର୍।
ହଁ,
ନନାକୁ ମୁଁ ନେଇକି ମାନେ କୁକୁରକୁ ନେଇକି ଆସିବି, କେତେ ଟଙ୍କା ଦେବି ଟେମ୍ପୁ ଅଟୋ ଭଡ଼ା ସେଇଟା
ତମେ କୁକୁର ରଖିଛ ମାନେ କେତେ ଟଙ୍କା ଅଟୋ ଭଡ଼ା ଦବ, କେତେ ଟଙ୍କା ତା ପିଛରେ ଖର୍ଚ୍ଚ କରିବ, ସେଇଟା ଦମ ଥିଲେ କୁକୁର ରଖିବ।
ତ
ତାକୁ ଟ୍ରିଟମେଣ୍ଟ ଯଦି କରିପାରିବ ତାହେଲେ କୁକୁର ରଖିବ, ନହେଲେ କୁକୁର ରଖ ନା। ଯଦି ଆମେ ଗୋଟେ ଜାନୁଆର ରଖୁଛେ ଛୁଆ ଭଳିଆ ଘରେ, ସିଏ ଆମର ହିଫାଜତ କରୁଛି, ଠିକ ନା ନାଇଁ?
ମୋ କଥା। ଆଚ୍ଛା ଝିଅ, ମୋତେ ଟିକେ କୁକୁରଟା ଦେଖେଇଦେ ନା, ତୋତେ ହାତ ଦେଇଦେବି।
ଭାଇରେ, ମୁଁ କ'ଣ
ତୁ ବଳରାମପଡ଼ା ଝିଅ ମାନେ ମୋ ଝିଅ ହେଲା।
ମୁଁ ମନା କଲି କି? ମୁଁ ଝିଅ, ମୁଁ ତମର ଝିଅ ଭଳିଆ କହୁଛ ନା, ତାହେଲେ ତମେ ମୋ କଥାଟା ବି ଟିକେ ମାନିବ ନା ନାଇଁ?
ମୋତେ
ମୁଁ କାଲି ଆସ, ଆରାମରେ ଦେଖେଇଦେବି।
ଖାଲି ଟିକେ ବାହାରୁ ଟିକେ ଦେଖିଦିଏ।
ସେଠି ବେଲଜିୟମ ଗୁଡ଼ା ଅଛି ନା?
ଟିକେ ଦେଖାଇ।
ଏକରେ ତ ମୁଁ ଗୋଟେ କଥା କହିବି ନା, ତମେ ଯଦି ମୋତେ ଝିଅ ବୋଲି ଭାବୁଥାନ୍ତ, ତମେ ଟୋଟାଲି ପିଆ ପିଇ କରିକି ଆସିନଥାନ୍ତ ଏଠିକି।
ମୋର ଶୁଣ, ଆଜି ମୁଁ
ଆଉ ତା ଭିତରକୁ ପଶିବ ମାନେ ସିଏ ଜାଣିଲା ମାନେ ସେମାନଙ୍କର ସେତିକି ସେନ୍ସ ଅଛି।
ମୋତେ ମୁଁ କହିଛି ତାଙ୍କୁ ଇଏ ଆଉ ମାଇ ନେବିନି ନା, ମାଇ ନେଇ ଅଣ୍ଡ୍ରା।
ହଁ, ନେବନି? ହଁ ହଁ, ଅଣ୍ଡିରା ନିଅ, ମାଇ ନିଅ, ଯାହା ନିଅ, କାଲି ନନା ଆସିଲେ ନେବ।
ଶୁଣ,
ମୋର ଗୋଟେ କଥା, ମୁଁ ଆଉ ଦ୍ୱିତୀୟ କଥା କହିପାରିବିନି, କାରଣ ତା ଭିତରକୁ ତମକୁ ନେଇକି ପଶେଇବି, ବାଇଚାନ୍ସ ଆମେ ତାକୁ ହ୍ୟାଣ୍ଡେଲ୍ କରିଦେଉଛୁ, ସମସ୍ତଙ୍କର ସେଇଟା ବସର କଥା ନାହିଁ।
ମୁଁ ଦୂରରୁ ଟିକେ ଦେଖିଦେବି।
ଆଉ ଦୂରରୁ ପା ସେଠି ବାଉଣ୍ଡ୍ରି ଦିଆହେଇଛି, ଡବଲ ବାଉଣ୍ଡ୍ରି ଦିଆହେଇଛି ସେମାନଙ୍କ ପାଇଁ।
ମାନେ ସେ ବେଲଜିୟମ ଗୁଡ଼ା ଟିକେ ଆଗ୍ରେସିଭ୍ ନା, ବହୁତ ଆଗ୍ରେସିଭ୍। ମୁଁ ଡେଲି ଯିବା ଆସିବା କରୁଛି, ମୁଁ ଆଜି ପର୍ଯ୍ୟନ୍ତ ସଟିନି ତାଙ୍କ ସାଙ୍ଗରେ।
हाँ जी, चले ना, कल आ जाइएगा।
ବୁଝିପାରିଲ କଥାଟା? ମୋର ଟିକେ ବୁଝ।
बाबू सुनो, हम जो बोल रहे हैं ना,
ହଁ ହୁଁ
हम वो इंसान है।
ହୁଁ
नोना का साथ में मेरा इतना दोस्ती है ना, इनका पापा का साथ में ना, हम लोग एक ही साथ काम कर रहे थे।
ହୁଁ ହଁ।
मेरा
ଆଚ୍ଛା, ଦୋସ୍ତି ୟାରି ଅଛି ବୋଲି ମୁଁ ସେଇଥିପାଇଁ ତ କହୁଛି ଯେ ତମେ କାଲି ଆସ।
ନା ଝିଅ,
ମୁଁ ମନା କଲି କି ଦେବିନି କହିଲି କି? ହଁ, ନାଇଁ।
ତତେ ମୁଁ କିଛି କହିଛି କି ଝିଅ? ନା, ଯା।
ଆଉ ତ କିନ୍ତୁ ତମେ ମୋତେ ମୋ କଥାଟା ମାନୁଛ କି? ନନା ଗଲା ପରେ ଏଠିକାର ସବୁ ଦାୟିତ୍ୱ ଡିସିସନଟା ମୁଁ ନିଏ। ହଁ, ତେଣୁକି ମୁଁ କହିଲି ଯେ ତମକୁ।
ମୁଁ ମନା କଲି କି ଝିଅ? ନା, ମୁଁ ତ ଜବରଦସ୍ତି କଲି କି କିଛି?
ହଁ, ନାଇଁ ନାଇଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲ।
ମୁଁ ଯାଉଛି ତତେ ଦୂରରୁ ଦେଖିଦେଲି।
ହେଇ, ପୁଣି ସେଇ କଥାଟା କହିଲେ, ଦୂରରୁ ଦେଖି ଦେଇଥାନ୍ତି, ଦୂରରୁ ଦେଖି ଦେଇଥାନ୍ତି।
ଏ ଝିଅ, ଝିଅ, ଟିକେ ସେ ଯୋଉ ଲେବେଟ କହିଛି ହେଲା ନା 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 ନା, ଶୁଣ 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 ଝିଅ, ଝିଅ ଟିକେ ଶୁଣ, ଶୁଣ ଟିକେ ଶୁଣ ମୋ କଥାଟା।
ମୁଁ ଜାଣିନି କି ଡଗ୍ ନନାଙ୍କ ସାଙ୍ଗରେ ତମେ କ'ଣ କଥା ହେଇଛ, କ'ଣ ନାହିଁ, ସେଟା ମୁଁ ଜାଣିଛି କି? ହଁ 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 ହଁ
ଲେବେଟ କହିଛି, ନନା କହିଲେ ବର୍ଷର ଛୁଆଟା ଅଛି ଆଉ ପ୍ରବଳ ଭୁକୁଛି, କିନ୍ତୁ କଲରଟା କ'ଣ?
ହଁ ହଁ ହଁ, ବ୍ଲାକ୍।
ଏକଦମ ଝିଅ ମିଠା ନେଇକି ଆସିବି ହେଲା।
ହଉ ହଉ, ଠିକ୍ ଅଛି, ବ୍ଲାକ୍ କଲର୍ କହିଦେଲି।
ହଁ
ଯେଉଁଟା ଯଦି କହୁଛି ନନା ଯେଉଁଟା କହିଛନ୍ତି ସେଇଟା ଯଦି 1 ବର୍ଷର ଆଉ ଇଏ କହୁଛ, ତାହେଲେ ସେଇଟା ବ୍ଲାକ୍ କଲର୍।
ଝିଅ, ତୋତେ ମିଠା ନେଇକି ଯିବି ହେଲା।
ହଉ, ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ ବଢ଼ିଆ।
ଭେରି।
ମାମା ନିଅ, ଏଟା ହେଉଛି ମୋ ଝିଅର ବାହାଘର 2 ତାରିଖ।
ହଁ
ମୁଁ ଆଜି ଚାଲିଲି ଗାଁକୁ।
ଅଙ୍କଲ, ଆମକୁ ଆପଣ ଏକାଥରେ କାର୍ଡ଼ ଆଣିକି ଦେଲେ
ଆଉ ତୁମେ ମୋର କଥାଟା ରଖିଲ କି ଯେ ତୁମକୁ କାର୍ଡ଼ ନ ଆଣିକରି ମୁଁ ଆଗରୁ କ'ଣ ପାଇଁ ବତେଇବି? ତୁମେ ତ ଗୋଟେ ବି କଥା ରଖିଲ ନାହିଁ। ମୁଁ କହିଥିଲି ଫେସ୍ ରିଭେଲ୍ କରିବ, କରଲ କି?
ମାନେ?
1K subscriber celebration କରଲ, କରଲ କି? ତୁମେ ତ ମନ ଇଚ୍ଛା କରୁଛ, ତୁମେ କର। ତୁମେ ଆଉ ଇଏ ତୁମର ୟୁଟ୍ୟୁବ୍ ଭିତରେ କିଛି ମୋତେ ପୁରେଇବନି।
ଅଙ୍କଲ, ଏମିତି କ'ଣ କହୁଛନ୍ତି?
ନାଇଁ ନାଇଁ ନାଇଁ, ଇଏ ମୁଁ ଜାଣିକରି ଏଇଟା କଲି। ପୁରା ବଡ଼ବିଲ ସାରା ବାଣ୍ଟିଲା ପରେ ଲାଷ୍ଟ ଆସିକରି ତୁମକୁ ଦଉଛି।
ଅଙ୍କଲ, ଲାଷ୍ଟରେ ଦେଲେ ଦେବାରେ କିଛି ନାହିଁ ଯେ, ମୁଁ କମ୍ ସେ କମ୍ ଟିକେ ଆଗରୁ ଜାଣିଥାନ୍ତି ନା ଝିଅର ବାହାଘର ବୋଲି। ମୁଁ ଟୋଟାଲ
ନାଇଁ, ଇଏ କିଛି ଜାଣିବାର ଦରକାର ନାହିଁ। ମୋର କଥାଟା ତୁମେ ତ ବୁଝିଲ ନାହିଁ, ମୋର ଫିଲିଙ୍ଗସଟା ବୁଝିଲ କି?
ଅଙ୍କଲ
କିଛି ଇଏ ଫେସ୍ ରିଭେଲ୍ ହେଲା କି ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ଲୋକ ଜାଣେ କି ଥମସ୍ କିଏ ବୋଲିକରି? ସମସ୍ତେ ଜାଣିଛି ଅଙ୍କଲ ଅଙ୍କଲ ଜଣେ ଅଛି, ପଛରେ ଅଛି, କିଏ ବୋଲିକରି ଜାଣିଲେ କି?
ଅଙ୍କଲ ଅଙ୍କଲ, ଶୁଣନ୍ତୁ ନା ଟିକେ, ମୋ କଥାଟା ତ ଶୁଣନ୍ତୁ।
ହଁ
ଅଙ୍କଲ, ଫାଷ୍ଟରେ ତ 1K subscriber ତ ହେଇଯାଇଥିଲା।
ହଁ,
ମୁଁ ଭାବିଲି କ'ଣ ନା ସବସ୍କ୍ରାଇବର ହେବାଟା ଗୋଟେ ବଡ଼ କଥା ନାହିଁ, ଏକରେ। ଦୁଇରେ ତାପରେ ମୋର ଚ୍ୟାନେଲଟା ହେବ ନ ହେବ, ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ମୁଁ ସବୁବେଳେ ରହୁଥିଲି। ଏପର୍ଯ୍ୟନ୍ତ ବି ଆପଣ ବି ଜାଣିଛନ୍ତି ଯେ ମୋର ଯେଉଁ ମନିଟାଇଜେସନ୍ ପରେ କେତେ ପ୍ରୋବ୍ଲେମ୍ ଚ୍ୟାନେଲରେ। ସେଇଥିପାଇଁ ମୁଁ ଭାବିଲି କ'ଣ କି ଏକାଥରେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ, ତାପରେ ଆମେ ସେଟା କରିବା। ଆପଣଙ୍କର କଥାଟା ମୁଁ ରଖିବା ପାଇଁ ବହୁତ ଇଚ୍ଛା କରିଛି ଆଉ ସେଟା ରଖିବି।
ଲେକିନ ଆଜି ପର୍ଯ୍ୟନ୍ତ ତ ରଖିଲ ନାହିଁ ନା ତୁମେ।
ଅଙ୍କଲ, ମୁଁ
ତୁମର ମନ ଇଚ୍ଛା ଯାହା କରୁଛ କର ଭାଇ, ମୋତେ ଏ ଚ୍ୟାନେଲରୁ ରିଲିଜ୍ କର। ଆଜି ମୁଁ ଆଜି ଏବେ ମୁଁ ଆଜି ମୁଁ ବାହାରିଲି ଗାଁକୁ।
ଅଙ୍କଲ, ସେମିତି କେମିତି?
ମୁଁ ଇଏ କେବେ ଆସିବି ସେଇଟା ବି ତୁମକୁ କହିବି ନାହିଁ।
ଅଙ୍କଲ, ଟିକେ ଆଗରୁ ମୋତେ କିଛି ନ କହିକି, ହଉ ଠିକ୍ ଅଛି କି ନାଇଁ, ଝିଅର ବାହାଘର ବହୁତ ଖୁସିର କଥା ଅଙ୍କଲ, ବହୁତ ଖୁସି, ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ଶୁଣିକିନା ବାହାଘରଟା। କିନ୍ତୁ କ'ଣ କି ମୁଁ ପାର୍ଟିଟା ଆପଣ ଯେଉଁ କଥା କହୁଛନ୍ତି ନା ଅଙ୍କଲ, ମୁଁ କରିବା ପାଇଁ ଇଚ୍ଛା ବି କରିଥିଲି। ମୁଁ ଆ ଭିତରେ ନିହାତି ମାନେ ଏତେ ଆଜି ଦିନଟା କ'ଣ ମୁଁ କିଛି ବୁଝିପାରୁନି। ସିଏ ଗୋଟେ ଲୋକ ମୁଁ କୁକୁର ନେବ ବୋଲି ଆସିକି ଧମକା ଧମକି କରିକିନା ଅଙ୍କଲ ଏଇନା ଆପଣଙ୍କ ସାମ୍ନାରେ ସେ ଯାଉଛି। ତାପରେ ଆସୁ ଆସୁ ଘରକୁ ଅଙ୍କଲ ଆପଣ ପୁଣି ଏଇ କଥା କହୁଛନ୍ତି।
ମୋର ପାଖରେ ଟାଇମ୍ ନାହିଁ ଆଉ ମୁଁ
ପୁରା ଲାଷ୍ଟ ଦିନରେ, ଲାଷ୍ଟରେ ମୁମେଣ୍ଟରେ ଆପଣ କାର୍ଡ଼ଟା ଧରେଇ ଦେଇକିନା ମୋତେ ଯାଉଛନ୍ତି। ନନା ବି ଆପଣ ଜାଣିଛନ୍ତି ଭଲ କିନା ଯେ ନନା ବି ନାହାନ୍ତି।
ଆଉ ଇଏ ସେଗୁଡ଼ା ଦେଖିକରି ଇଏ ନାହିଁ।
ନନା ଟାଟା ଯାଇଛନ୍ତି ଆଜି।
ଇଏ ଆଉ ସେଗୁଡ଼ା ଦେଖିକରି ନନା ଆସିଲେ ମୁଁ ନନା ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଯିବି କି ମୁଁ ଏମିତି କାର୍ଡ଼ ଦେଇଛି।
ଆସୁ ଆସୁ ରାତି ହେଇଯିବ।
ଇଏ ତୁମେ ତ ମୋର ଝିଅର ବାହାଘର ତ କେରଳାରେ, ତୁମେ ତ କେରଳା ଯାଇପାରିବନି ଏତିକି କୁକୁର ଛାଡ଼ିକରି। ଯାହା ବି ହଉ, ମୋର ଇଏଟା ଥିଲା କି ମୁଁ ଥିଲା ତୁମକୁ ସାଙ୍ଗରେ ନେଇକରି ଯାଇକରି କେରଳାର ବି ଇଏ କରିବି, ଲେକିନ୍ ତୁମେ ଗୋଟେ କଥା ବି ମୋତେ ମୋର ରଖିଲ ନାହିଁ। ସେଥିପାଇଁ ମୁଁ ଟାଟା ଗଲିନି ତୁମର ସାଙ୍ଗରେ। ଏବେ ମୁଁ ଫ୍ୟାକ୍ଟଟା କହିଦେଉଛି, ସେଥିପାଇଁ ମୁଁ ତୁମର ସାଙ୍ଗରେ ଟାଟା ଗଲିନି।
ନାନୀ, ଅଙ୍କଲ କ'ଣ ଏମିତି କହିକି ଗଲେ?
ହଁ, କ'ଣ କହିଲେ ତ ତାଙ୍କ ଝିଅର ବାହାଘର ଆଉ ସେ ଆସିବେନି କ'ଣ କହୁଛନ୍ତି।
ସେଇଥିପାଇଁ ଆମେ ଟାଟାରୁ ଆସିଲା ବେଳକୁ ଦେଖୁଛୁ ଯେ ଅଙ୍କଲ ପୁରା ସାଇଡ଼୍ ମାରୁଛନ୍ତି ଆଉ।
2 ଦିନ ହେଲା ଆସୁନାହାନ୍ତି ବି।
ମାନେ ପୁରା ମାନେ ଲାଗୁଛି କି ଅଙ୍କଲ ଯେମିତି ଦୂରେଇ ଯାଉଛନ୍ତି ଆମଠୁ। ହଉ, ମନ ଦୁଃଖ କରନି।
ନାଇଁ ଯେ।
ବୁଝେଇବା ଅଙ୍କଲକୁ ଆଉ।
ଲେଟ୍ରେ କହିଲେ ଅଙ୍କଲ କାର୍ଡ଼ଟା ଦେଲେ ଯେ ମୁଁ ଭାବୁଥିଲି ନା ନନା ଆସିଥିଲେ ଦେଇଥାନ୍ତେ କାର୍ଡ଼ଟା, ନନାକୁ ଦେଇଥିଲେ ଗୋଟେ ଭଲ ଲାଗିଥାନ୍ତା। ମୋତେ କ'ଣ କାର୍ଡ଼ଟା ଧରେଇ ଦେଇକି ଅଙ୍କଲ ପଳେଇଲେ, ମୋତେ ଠିକ୍ ଲାଗିଲାନି ରେ।
ଅଙ୍କଲଙ୍କର ବହୁତ ରାଗ ଅଛି, ବହୁତ ରାଗ ଅଛି। ଏଇଠୁ ଜଣାପଡ଼ୁଛି ସେ ତମ ଉପରେ ଆମ ଉପରେ ବହୁତ ରାଗିଛନ୍ତି।
ନା ଅଙ୍କଲ ଆକ୍ଚୁଆଲି ନା ସେଇ ଦିନରୁ ଅଙ୍କଲ ଚାହୁଁଥିଲେ ଯେ ନା 1K subscriber ହେଲା ପରେ ଗୋଟେ ଆମେ ତାଙ୍କର ଫେସ୍ ରିଭିଲ୍ର ପାର୍ଟି କରିଥାନ୍ତେ, କିନ୍ତୁ ଯେ ହିଁ କରିପାରିଲେନି। ମେନ୍ ଜିନିଷ କ'ଣ କି ଜାଣିଛୁ ତ ଚ୍ୟାନେଲରେ କେତେ ପ୍ରୋବ୍ଲେମ୍ ହେଲା। ସେଇଟା ପାଇଁ ମୁଁ କହିଲି ହଁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ, ତାପରେ ଯାଇକିନା ଯାହା କରିବା କଥା କରିବା, ପାର୍ଟି ଫାଟି କରିବା, ଆଗକୁ ଗିଭ୍ ଆୱେ ବି ଆସୁଛି କରିବା। କିନ୍ତୁ ଅଙ୍କଲ ଏମିତି ରାଗିଯିବେ ତ ଦେଖିବା ଆମେ ଆଉ ଅଙ୍କଲ କିନ୍ତୁ ମୁଁ ଜାଣିଛି ନା ଅଙ୍କଲ କିନ୍ତୁ ଥରେ ରାଗିଗଲେ ଆଉ ତାଙ୍କୁ ମନେଇବା ବହୁତ ମୁସ୍କିଲ। କାର୍ଡ଼ଟା ମୋତେ ଆଣିକି ଦେଇଦେଲେ, ଏଇଟା ଠିକ୍ କଥା ହେଲା କି ଅଙ୍କଲ ଯାହା
ସେଇଥିପାଇଁ ଅଙ୍କଲଙ୍କର ମୋତେ କିଛି ଦିନ ହେଲାଣି ଲାଗୁଛି ଭିତରେ ଭିତରେ କିଛି ଗୋଟେ ଅଙ୍କଲଙ୍କର
ତ ସେ ଯେମିତି ହେଲେ ଯିବେ ନା, କିନ୍ତୁ ଆମେ ଯେମିତି କରିବା ଭିଡ଼ିଓ କେମିତି କରିବା ଦେଖିବା ଯେ ବହୁତ କଷ୍ଟ ତ ହେବ ନିହାତି। ଅଙ୍କଲ ଆଇଡ଼ିଆ ଦେଉଥିଲେ କେମିତି କ'ଣ ଭିଡ଼ିଓ, ତାଙ୍କର ପୁରା ହାତ ବସିଯାଇଥିଲା ସୁଟିଂରେ।
ଡେ ୱାନ୍ ସେ ତମ ସହିତ ଥିଲେ।
ହଁ, ସାଙ୍ଗରେ ଅଛନ୍ତି।
ଏବେ ଯେତେବେଳେ ଅଧାରୁ ତୁମକୁ ଛାଡ଼ି ଦେଇକି ପଳଉଛନ୍ତି, କେମିତି ଲାଗିବ?
ଦେଖିବା। ମେନ୍ ମେନ୍ ଅଧାରୁ ଛାଡ଼ିକି ନା, ଅର୍ଜେଣ୍ଟ କାମ ପଡ଼ିଲେ ତ ପୁଣି ଆମେ ଚଲେଇବା ନା।
ଯେ ଆମକୁ ଆଗରୁ
ସେଥିରେ କିଛି ଲାଗିଲାନି। ଆଜି ଅଙ୍କଲ ଏତେ ରାଗିଗଲେ, ଏତେ ଅଙ୍କଲ ରାଗନ୍ତି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍।
ହଉ, ଚିନ୍ତା କରନି, ଦେଖାଯାଉ ସମୟ। ଏଇନା ବେଳା ଖରାପ ପଡ଼ିଛି ତମର, ହେଲା। ଆଉ ଏଇନା ବହୁତ ଆସିବ ହଡ଼ଲ।
ହଁ, ହଡଲ୍ସ ତ ସବୁଦିନ ତୁ ଜାଣିଛୁ, ଲାଇଫରେ ସବୁ ପ୍ରକାର ସବୁଆଡ଼େ ହଡଲ୍ସ ଅଛି, କିନ୍ତୁ ତଥାପି ତ ସବୁ ଜିନିଷ ଚାଲିଛି, ଚାଲିବ ଆଗକୁ, ଆଉ କ'ଣ କରିବା ଦେଖିବା। ବହୁତ କିନ୍ତୁ ଆଜି କଷ୍ଟ ଲାଗିଲା। ଅଙ୍କଲ ଆମକୁ ଟିକେ ମାନେ ମେନ୍ କଥା କ'ଣ କି ଅଙ୍କଲ ଆମକୁ ଛୁଆ ଭଳିଆ ବହୁତ ଗୋଟେ ସ୍ନେହ ଦେଇ ଦେଇଛନ୍ତି ନା, ତାଙ୍କଠୁ କେବେ ଏକ୍ସପେକ୍ଟ କରିନଥିଲି ଏଭଳିଆ ଜିନିଷଟା।
ମାନେ ସରପ୍ରାଇଜ ତ ଦେଲେ ଦେଲେ, ମାନେ ଏମିତି ସରପ୍ରାଇଜ ଦେଲେ ଯେ ମାନେ ସେଟା ହଜମ କରିହେବନି।
ମୁଁ ଯାହା ଆଉ ହଜମ ହଉନି, ମୋତେ ବହୁତ ହିଁ କଷ୍ଟ ଲାଗୁଛି ସେଥିରେ।
ହଉ, ମନ ଦୁଃଖ କରନି ହେଲା, ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ସମୟ ଉପରେ ଛାଡ଼ିଦିଅ ଆଉ।
ହେଁ, କ'ଣ କହୁଛୁ? ଖାଇବୁ ମୋତେ? ହ୍ୟାଲୋ, ଏଇ ମାନେ କ୍ରିଷ୍ଟାଲ କ'ଣ କହୁଛୁ? ହେଁ, ମାଡ଼ ଖାଇବୁ। ଚାଲ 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 ଚାଲ, ବହୁତ ବଦମାସ। ମୁଁ ଜମା ଜମା ତୋ ପାଖକୁ ଆସିବିନି। ତମ ପାଖକୁ ଆସିଲା ମାନେ ତମେ ଚିଲେଇବ ନା, ଜମା ଆସିବିନି। କ'ଣ ତୁ କହୁଛୁ? ହେଁ, ତୋ ପାଖକୁ ଆସିଲି ମାନେ ତୁ ଚିଲେଇବୁ। ଜମା ଆସିବିନି ତ ଆଉ। ଥା ସେମିତି ଏକା ଏକା ଗଧ ବ୍ରୁନୋ। ହେଁ, ଯେତେବେଳେ ଆସିବି ଚିଲେଇବ। କାହିଁ ଆସିବି ମୁଁ? ହାଁ, ମାନେ ଜଣକୁ ଛୁଇଁଦେଲେ ଆଉ ଜଣେ କହିବ ତୁ ତାକୁ ଛୁଁନା, ମୋତେ ଛୁଅଁ। ହେଁ, ଆଉ ତମର ଦୁଇଟାଙ୍କର କ'ଣ ହେଉଛି କିରେ? ହେଁ, ତମେ ଦୁଇଟା ସବୁବେଳେ ଲଢ଼ୁଛ, କାହିଁ ଲଢ଼ୁଛ ସବୁବେଳେ? ହେଁ ଲୁସିଲୋ, କ'ଣ କହୁଛୁ?
ହଁ, ତୁ ତ ଆଜିକାଲି ଭୁକିଲୁଣି, ତୁ ବି ଭୁକୁ ନଥିଲୁ କେବେ। ହେଁ, ଲୁସିର ଆମର ଭୁକା କେବେ ଶୁଣିବନି, କିନ୍ତୁ ଏବେ ଏମାନଙ୍କ ସାଙ୍ଗରେ ପଡ଼ିକି ସେ ଭୁକିବା ଷ୍ଟାର୍ଟ କରିଦେଲେଣି। ହେଁ ସାଡୋ, ଏ ସାଡୋ, ତୋ ରୁମ୍ରେ ଗ୍ରିଲ୍ ଲାଗିଗଲା, ତୋତେ ଆଉ ପାଖକୁ ମୁଁ ଯାଇ ଯିବିନି ଏବେ। ନୂଆ ଲାଗିଛି, ତୋ ପାଖକୁ ଗଲା ମାନେ ଏଇଟା ଭାଙ୍ଗିଯିବ, ବୁଝିଲୁ? ତୁ ଥା ଟିକେ ସେଠି, କାଲିକି ସେଟ୍ ହେଇଯାଉ, କାଲି ଯିବି ତୋ ପାଖକୁ, ଖୋଲିବ। ହଁ, ଏଇଠି ଅଫିସରେ ଆସିକି ଶୋଇଲୁ ତ, ଏଇଠି ଶୋଇଲେ ତୋତେ ବଢ଼ିଆ ନିଦ। ହଁ, ତା ଭିତରେ ଜମା ରହିବନି, ସେ ସମସ୍ତଙ୍କ ସାଙ୍ଗେ ରହିବନି କୁକୁ। ତାର ମଝିରେ ମଝିରେ କ'ଣ ହୁଏ, ଆସିବ ସେ ଅଫିସରେ ଶୋଇବ, ତାପରେ ଯାଇକି ତାର ଟିକେ ଶାନ୍ତି। ଖେଚଡ଼ ଏଇଠି ଚୁପଚାପ ଶୋଇଥିବ, ଯେମିତି ମୁଁ ଇଲୁକୁ ଆଣିବି ଏଇଠି ଖୋଲିକି ବିଛଣା ଉପରକୁ ଟିକେ ଇଲୁକୁ ଖାଲି ଆଣି ଆସିବି। ଏଇନା ଇଲୁ ଆସିବ ଏଇଠି ବିଛଣା ଉପରକୁ, ଖେଚଡ଼ ତାର ଚାଲିଲା ସାଙ୍ଗେ ସାଙ୍ଗେ। ହେଁ, ଖେଚଡ଼ ତାର ଚାଲିଲା। ଆଉ ଖେଚଡ଼ ତୋତେ ଡରୁଛି, ଜାଣିଲୁ? ଇଲୁର କେତେ ଦମ, ଖେଚଡ଼କୁ ଡରେଇ ଦଉଛି। ହେଁ ଖେଚଡ଼, ଏ ଖେଚଡ଼, କୁଆଡ଼େ ପଳେଇଲୁ? ହେଁ, ଇଲୁ ତୋତେ ଡରେଇ ଦଉଛି। ହେଁ, ଏଠିକି ଆ, ଆ ଉପରକୁ ଇଲୁ, ଏଠିକି ଆ ଖେଚଡ଼, ଆ ଲୋ ମୋ ଖେଚଡ଼ ଲୋ, ମୋ ଖେଚଡ଼ ଲୋ। ନା, ଜମା ଆସିବନି। ଓହୋ, ଛୁଆଟା ବଢ଼ିଆ ଖାଇଦଉଛି ତ ଧନ। ହଁ, ବଢ଼ିଆ ଛୁଆଟା ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ସେଣ୍ଟ ବର୍ନାର୍ଡ ପପି। ଆଜି ସକାଳୁ ନନା ଯାଇଥିଲେ, ଏବେ ପହଞ୍ଚୁଛନ୍ତି। ବର୍ତ୍ତମାନ ରାତି 10ଟା ହେଇଗଲା ନା। ସେ ଟାଟା ଆସିଲା, ଗୋଟେ କେଉଁ ବଡ଼ କେନାଲରୁ ଆସିଛି ସେ ଛୁଆଟା। ଏ ସେଣ୍ଟ ବର୍ନାର୍ଡ ଛୁଆଟା ଗୋଟେ ବହୁତ ବଡ଼ କେନାଲରୁ ଆସିଛି। ତ ଯୋଡ଼ାର ଜଣେ ସାର୍ ଆକୁ ମଗେଇଛନ୍ତି ଆକ୍ଚୁଆଲି, ସେ କାଲି ନେବେ ଛୁଆଟା ଆସିକିନା। ତ ବହୁତ ସୁନ୍ଦର ପପିଟା, ବହୁତ ଗେଲା। ହେଇ ଓଇ ଓଇ, ଦେଖି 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 ଦେଖି, କେତେ ସୁନ୍ଦରୀଟା ତୁ, କେତେ ସୁନ୍ଦରୀଟା, କେତେ ସୁନ୍ଦରୀଟା। ହଁ, ନେବୁ? ହଁ, ବହୁତ ସୁନ୍ଦର ହେଇଛି ଛୁଆଟା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଓଇ ଓଇ ଗେଲୁ, କ'ଣ କ'ଣ କହୁଛୁ? ସେଣ୍ଟ ବର୍ନାର୍ଡ ଛୁଆଟା ନନା ବଢ଼ିଆ ହେଇଛି ନା? ଆପଣଙ୍କୁ କେମିତି ଲାଗୁଛି? ବହୁତ ବଢ଼ିଆ ନା? ନନା, ମୁଁ ନନ୍ଦୀ ପାଖରେ ଥିଲି, ଏବେ ଆସୁଛି। ତା ଦେହଟା ବହୁତ ସିରିୟସ୍ ଅଛି, ଯିବା ଟିକେ ତା ପାଖକୁ। ବହୁତ ସିରିୟସ୍। ତାର ଯୋଉ ପଟି ବ୍ୟାଣ୍ଡେଜ ଗୁଡ଼ା ବନ୍ଧା ହେଇଛି ନା, ସେ ଘା ବ୍ୟାଣ୍ଡେଜରୁ ପାଣି ମାନେ ଅଜସ୍ର ଅଜସ୍ର ପାଣି ବାହାରୁଛି, ମୁହଁରୁ ପୁରା ପାଣି ବୋହି ଯାଉଛି ତାର। ଯିବା ଟିକେ, ଯାଇକି ଦେଖିକିନା ଆସିବା ସାଙ୍ଗେ ସାଙ୍ଗେ। ହଁ, ଯାହା ନନା ଏଇନା ଆସିକି ପହଞ୍ଚିଲେ। ମୁଁ ତ ଦିନ ସାରା ଆଜି ତାରି ପାଖରେ ବସିଛି। ଯାହା ବି ହଉ, କ'ଣ କରିବା ଆଉ, ଏଇ ଛୁଆ ଗୁଡ଼ା ବହୁତ ଟିକେ ବଡ଼ ହେଇଗଲେଣି ନା।
ଏ ଜର୍ମାନ ସେଫର୍ଡ ଛୁଆ।
ଇଏ ବହୁତ ସୁନ୍ଦରିଆ ଦେଖାଯାଉଛନ୍ତି। ସେ ପୁରା ଶାନ୍ତଟା ନା ସେଣ୍ଟ ବର୍ନାର୍ଡ ଛୁଆଟା। ଆରେ ବାह, ଇଏ ତ କାଉଁ କାଉଁ କାନ ଖରାପ କରିଦେବେ ଛୁଆ। କେତେ ସୁନ୍ଦରିଆଟା ହେଇଛି ରେ ବାବା, ବହୁତ ସୁନ୍ଦର ଛୁଆଟା। ତା ମୁଣ୍ଡଟା ବହୁତ ବଡ଼ ଅଛି ନା?
ପଞ୍ଚ ଫେସ୍।
ପୁରା ପଞ୍ଚ ଫେସ୍, ବଢ଼ିଆ ଛୁଆଟା, ବହୁତ ସୁନ୍ଦର ଛୁଆଟା। ନନା ଏବେ ପହଞ୍ଚିଲେ ଆକ୍ଚୁଆଲି ଏଇ ଛୁଆଟାକୁ ନେଇକି ଟାଟାରୁ। ତ ସେମାନେ ବି ଗୋଟେ ବହୁତ ବଡ଼ କେନାଲରୁ ଆଣିଛନ୍ତି ଆମ ଏ ଛୁଆଟା। ସାର୍ ଅର୍ଡ଼ର ଦେଇଥିଲେ, ଯୋଡ଼ାର ଜଣେ ସାର୍ ଆକୁ ଅର୍ଡ଼ର ଦେଇଥିଲେ ଛୁଆଟା। ତ ସିଏ ନନା ଆକ୍ଚୁଆଲି ଟିକେ ବ୍ରିଡ଼ ବଢ଼ିଆ ଜାଣିପାରନ୍ତି ତ, ଆଉ ସେଥିପାଇଁ ନନା ଯାଇଥିଲେ ତାକୁ ନେଇକି ଆସିବା ପାଇଁ। ବହୁତ ବଢ଼ିଆ ଛୁଆଟା।
ବଳବୀର संकट कटे मिटे सब पीरा जो सुमिरे। नासे रोग हरे सब पीरा जपत।
ଯାହା ହବ।
ସାର୍ ବି ପ୍ରଥମରୁ କହିଦେଇଥିଲେ ଆମକୁ ନା, ତାର କିଛି ବି କରିହେବନି, ନନ୍ଦୀଟାର କୌଣସି ପ୍ରକାରେ କିଛି ବି କରିହେବନି। ତାର ଯାହା ମେଡ଼ିସିନ, ଇଞ୍ଜେକ୍ସନ୍, ଔଷଧ ଯାହା ସାର୍ କହିଛନ୍ତି ସେତିକି ହିଁ ଆମେ କରିପାରିବା, ଆଉ କିଛି ବି କରିପାରିବାନି। ଖାଲି କେୟାର ଟେକିଂ ଯେତିକି ଦିନ ପାଇଁ ଥିଲା ତାର କେୟାର ଟେକିଂ ଯେତିକି ଆମ ଦ୍ୱାରା ସମ୍ଭବ ସବୁ କଲେ, କିନ୍ତୁ ଆଉ କ'ଣ କରିପାରିବା।
କରିହବନି, ତାର ତ ଗୋଡ଼ ନଥିଲା, କରିହବ କଣ?
ଗୋଡ଼ ଗୁଡ଼ା ପୁରା ଚୁନା ଚୁନା ହେଇଗଲା ନା ଗୋଡ଼ଟା।
ଯାହା ହଉ, ତାଙ୍କର ସେବା ତ ଟିକେ ନନ୍ଦୀ ମହାରାଜଙ୍କର ସେବା ହେଲା, ସେଇଟା ଆମେ ବହୁତ ଖୁସି ଯେ ଆମ ଦ୍ୱାରା ସେତିକି।
5 ତାରିଖରେ ଆସିଥିଲା ନା? 5 ତାରିଖରୁ 5 ତାରିଖ ହେଇକି ଆଜି ହେଲାଣି 16 17।
ଦେଖିବା କାଲି ତାର କେମିତି ସବୁ କଣ କରିବା କଥା।
ଆଜି ଦିନଟା ନନା ବହୁତ କଷ୍ଟ ହେଇଗଲା ମୋତେ। ଆପଣ ପଳେଇଲେ ଟାଟା, ତାପରେ ପୁଣି ଏଠି ଯେଉଁ ପ୍ରକାର ଲୋକମାନେ ତ ଭେରାଇଟି ଲୋକ ବି ଆସୁଛନ୍ତି ଯାଉଛନ୍ତି ଆମ ସେଣ୍ଟରକୁ ସବୁ, ସେଗୁଡ଼ା ତ ଛାଡ଼, ମୁଁ ତାକୁ ହ୍ୟାଣ୍ଡେଲ୍ କରିଦେଉଛି। କିନ୍ତୁ ଆଜି ଅଙ୍କଲ ପାଇଁ ବହୁତ କଷ୍ଟ ଲାଗିଲା। ଅଙ୍କଲ ଟିକେ ମନ ଦୁଃଖ କରୁଛନ୍ତି ନା, ଭଲ ଲାଗିଲାନି। କାର୍ଡ଼ଟା ବି ସେ ମୋତେ ଦେଇ ଦେଇକି ପଳେଇଲେ। ମୁଁ ଭାବୁଥିଲି ଯେ ଆପଣ ଆସିଲେ ଆପଣଙ୍କୁ ଦେଇକି ଯାଇଥାନ୍ତେ କି କ'ଣ, କଥା ହେଇଥାନ୍ତେ ଆପଣଙ୍କ ସାଙ୍ଗରେ, କି ଆଗରୁ ନହେଲେ ଆପଣଙ୍କୁ ଦେଇ ଦେଇଥାନ୍ତେ। ଭାରି
କ'ଣ କହିଲେ?
କିଛି ନାହିଁ, ଆମେ ଟିକେ ମନ ଦୁଃଖ କଲେ ଆଉ।
କ'ଣ ପାଇଁ?
ହୁଁ, କଲେ ଆଉ ସେଇଟା ଆଉ କ'ଣ କହିବି, ଯାହା ମନ ଦୁଃଖ କଲେ, ଟିକେ ଭଲ ଲାଗିଲାନି। ତ ମୋତେ ଆଜି ନନ୍ଦୀଟାର ବି ଏମିତିଆ ହେଇଗଲା, ଆଉ ଭଲ ଲାଗିଲାନି। କାଲି ତାଙ୍କର ସଂସ୍କାର କରେଇବା।
ହଁ, ମୁଁ କହିଦେଇଛି ଫୋନ କରିକି।
ମ୍ୟୁନିସିପାଲିଟିରେ ମୋର ଯେଉଁ କୁକୁର ନେବେ ବୋଲି ଆସିଥିଲେ।
ହଁ, ଯାହାର କୁକୁର ମରିଗଲା?
ହଁ।
ଆଉ ମରିଗଲା ତ ସେ ଭ୍ୟାକ୍ସିନ ଫ୍ୟାକ୍ସିନ କିଛି କରିନି ତାର। କିଛି ତ ଭୂତ ଥାଏ, ଆଉ ପୁଣି ଭ୍ୟାକ୍ସିନ କରିବନି ତ କୁକୁରକୁ କିଏ ବଞ୍ଚେଇବ?
କୁକୁର ଦେଖିବେ ବୋଲିକିନା।
ସେ ଏଠିକି ଆଣିଥିଲେ ସାଲାଇନ୍ ଫାଲାଇନ୍ ଦେଇଥାନ୍ତେ, ତାର ଚେଷ୍ଟା କରିଥାନ୍ତେ, ଯାହା ହେଇଥାନ୍ତା। ସେ ଏଠିକି ଆଣିଲାନି, ତା ଘରେ ଯାଇକିରି କଣ ସବୁ ଇନଷ୍ଟ୍ରୁମେଣ୍ଟ, ଡାକ୍ତରଖାନାଟା ଯିବ ତା ଘରକୁ, ଏମିତି କୋଉଠି ହୁଏ?
ନାଇଁ, ଯାହା ହେଲା ଆମର ସେଗୁଡ଼ାରେ ତ ଯାହା ହେଇଗଲା, ନନ୍ଦୀଟା ଆଜି ମୁକ୍ତି ପାଇଗଲା। ଆକ୍ଚୁଆଲି ସେ ଯେତିକି ଆମେ କରିବା କଥା ତାର କରିଛେ। ଆଉ ଆଗରୁ ବି ଜାଣିଥିଲେ ସେ ରହିବନି ବୋଲି, କିନ୍ତୁ ମୁକ୍ତି ପାଇଗଲା ସେ। ଆଉ ଦେଇଥିଲି, କହିଦେଇଛି।
ଖମାସାଇ କଣ କହିଲା କହ ନା?
ଅଙ୍କଲ କ'ଣ କହିଲେ, ତାଙ୍କର ଟିକେ ମନଟା ଦୁଃଖ ହେଇଛି। ସେ କହୁଥିଲେ ସବସ୍କ୍ରାଇବର ଯେଉଁ କ୍ରାଇଟେରିଆ ଥାଏ ସେଇଟା କମ୍ପ୍ଲିଟ୍ ହେଇଗଲେ ଗୋଟେ କରିଥାନ୍ତେ ଗୋଟେ ପାର୍ଟି ଭଳିଆ, ଆଉ ତାଙ୍କର ଫେସ୍ ରିଭିଲ୍ କରିଥାନ୍ତେ। ସେଇଟା କଲେନି ତ ସେଇଥିପାଇଁ ମନ ଦୁଃଖ କରୁଥିଲେ, ରାଗୁଥିଲେ ଟିକେ ଆଉ।
ସେଥିରେ ଆମର ମନ ଦୁଃଖ କରିବାର ନାହିଁ, କାହିଁକି ନା ଏଇଟା ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ୱାର୍କ। ତ ଆ ଦେହରେ ସେ ଫେସ୍ ରିଭିଲ୍ ହେଲାନି ବୋଲି ତା ପାଇଁ ମନ ଦୁଃଖ କରିଥିବ, ମୋତେ କାହିଁ ବିଶ୍ୱାସ ହେଉନି। ଯଦି ହେଇଥିବ, ସେ ରାଗିକିରି କହିଲେ, ପୁଣି ଆର ସମୟରେ ସେ ହେଉଛି ଆସିବ। ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ସେ ମୋତେ ଫୋନ୍ କରିଥିଲା, କିନ୍ତୁ ଡିଟେଲ୍ସ ତ ମୋତେ କହିନି। ସେ ଯଦି ନ ଆସିବ ନ ଆସିବ, ଆଉ କ'ଣ ତା ପାଇଁ ଏତେ ବେଶୀ ଇଏ
ନାଇଁ।
କାହା ପାଇଁ କିଛି ଅଟକିଲାଣି?
ନାଇଁ ଯେ, ଆମକୁ ଟିକେ ଅଙ୍କଲ ଫାଷ୍ଟ ଡେରୁ ଆମକୁ ସାଥ ଦେଇ ଆସିଛନ୍ତି, ଟିକେ ଭଲ ଲାଗିଲାନି ଆଉ।
ସମୟ ଆସିବ, ତାକୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ସୋସିଆଲ ୱାର୍କରେ ବିଭିନ୍ନ ପ୍ରକାର କାମ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାକୁ ଫେସ୍ କରିବାକୁ ପଡ଼ିବ। ଆସିବ, ତାକୁ ଫେସ୍ କରିକି କରିବାକୁ ପଡ଼ିବ। ତେଣୁକରି ସିଏ ତାର କ'ଣ କହିଛନ୍ତି କ'ଣ ନାହିଁ, ଆସିଲେ ମୁଁ କଥା ହେବି। ସେଥିପାଇଁ ତୁ ଏତେ ଟେନସନ୍ ନେନା, ଦେଖିବା କ'ଣ ହେଉଛି। ଆମ ସାଙ୍ଗରେ ତ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗ ଆମ ସହିତ ଅଛି, ମାନେ ଆମେ ଡରିବାର ନାହିଁ, ଆଗକୁ ବଢ଼ି ଚାଲିବା।
ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। କାଲି ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।